ମିଠାଟା।
ମିଠା ଆମ୍ବ।
ନାଲି ଦଉଛି।
ମୁଣ୍ଡ କହୁଛି ଗରମ ଖା। ମାସେ ହେଲା ଥଣ୍ଡା ହେଲାଣି।
ଆମର ଲାଷ୍ଟ କାଜୁ ଏତିକ ଆଉ ନା ଆସୁନା ଖାଇବା ଏଥରକ। ଏଇ ମାଧବ, ଡାଲମା ହେଇଛି ଆଜି, କାଲି ତରକାରୀ। ଲାଷ୍ଟ ଫଳରେ ବାବା ଆଉ ହ୍ୟାଲୋ, ରସଗୋଲାଟା ମିଳିଥାନ୍ତା ଯଦି ଫାଷ୍ଟ ଡିଭିଜନଟା ହେଇଥାନ୍ତା। କି କାନ୍ଦ ତାର! ତାପରେ କି ପବନ, ପୁରା ବାତ୍ୟା ଭଳିଆ ପବନ ହେଲାଣି। ଆପଣ କହୁଥିବେ ଏତିକି ନମ୍ବର ରଖିକି ଯେତିକି ରଖିଲେ। ଆଉ ମୁଁ ଆଗ ଭିଡ଼ିଓରେ ତ କହିଛି, ମାନେ ଭିଡ଼ିଓ କରିପାରିନି ସେ ସମୟରେ। ଆମର ଦେଖନ୍ତୁ।
ପାଣି ବୋଟଲ ଆଣ।
ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ। ଆଉ ଗୋଟେ ଲାଇକ୍ଟେ ନିହାତି କରିଦିଅନ୍ତୁ, କମେଣ୍ଟ ଲେଖି ଜଣାଇବେ। ଚାଲନ୍ତୁ, let's go. ଆଜି ସକାଳୁ ସକାଳୁ ଖିଆପିଆ ସବୁ ମାନେ ଆରମ୍ଭ ହେଇଯାଇଛି। ସକାଳ କାର୍ଯ୍ୟକ୍ରମ ଅଲରେଡ଼ି ସରିଗଲାଣି, ଖରାବେଳର କାର୍ଯ୍ୟକ୍ରମ କରିବା। କେମିତି କ'ଣ ରହୁଛି ଦିନ ସାରା ନିହାତି ଦେଖିବା। ପୂର୍ବ ଭିଡ଼ିଓରେ ତ ମୁଁ କହିଥିଲି, ଆଉ ରେଜଲ୍ଟ ବାହାରି ପଡ଼ିଛି, ମାନେ ଖୁସି ହେବାର। କେମିତି କ'ଣ ରଖିଛି ନିହାତି ଏଇ ଭିଡ଼ିଓରେ କହିବି। ଆଉ ଚାଲନ୍ତୁ ଆଗକୁ ଭିଡ଼ିଓଟି କଣ୍ଟିନ୍ୟୁ କଲେ ଜାଣିବା। ଆଉ ଏପଟେ ମୁଁ ପିଆଜ, ଟମାଟୋ, ଭେଣ୍ଡି ସବୁ କାଟିକି ରଖିଦେଇଛି। ଆଜି ଟିକେ ଭେଣ୍ଡି ଟମାଟୋ ଦେଇକି ଗୋଟେ ତରକାରୀ ଭଳିଆ କରିବା, ମାନେ ଖଟା ଯେଉଁଟା କହନ୍ତି, ମାନେ ମିଠା ପଡ଼ିବନି କିଛି ନାହିଁ, ସିଏ ଗୋଟେ ଚଟପଟା ଭଳିଆ ହୁଏ। ଆଉ ଏପଟେ ମୁଁ ମାନେ ଘିଅ କାଢ଼ିଥିଲି, ଏଇଟା ସର ସବୁ ଇଏ କରି ରଖିଛି। ଏପଟେ ଭାତ ଆମର ଫୁଟିଗଲାଣି। ଚାଲନ୍ତୁ ଭେଣ୍ଡିକୁ ପ୍ରଥମେ ତେଲରେ ଭାଜିକି କାଢ଼ିଦେବା, ତାପରେ ଟମାଟୋ ପୁରା କଷାକଷି କରିକି ଭେଣ୍ଡି ଦେବା। ଆଉ ଭେଣ୍ଡି ତ ଭାଜିଦେଲେ, ଅଳ୍ପ ଭାଜିଦେଲେ ସିଝି ଯାଉଛି। ଆଉ କ'ଣ, ଖାଲି ଅଳ୍ପ ଟିକେ ଲାଲ ଲାଲ କରି ଭାଜି ଦେଉ, କାଢ଼ିଦେବା। ହେଇଗଲା, ଦେଖନ୍ତୁ ରେଡ଼ି। ଟିକେ ଲୁଣ ଅଳ୍ପ ଛିଞ୍ଚି ଦେଇଛି, ବାସ୍। ଏଇ ଆଇଟମ୍ଟା ନା ସମସ୍ତଙ୍କୁ ବଢ଼ିଆ ଲାଗିବ। ଯେଉଁମାନେ କରିନାହାନ୍ତି ନିହାତି ଭେଣ୍ଡିରେ କରନ୍ତୁ, ଭେଣ୍ଡି ଆଉ ଟମାଟୋ ବାସ୍। ଆଉ ଅଦା ରସୁଣ ପେଷ୍ଟ ଟିକେ ପଡ଼ିବ ଆଉ ଗୁଣ୍ଡ ମସଲା, ଆଉ କିଛି ନାହିଁ। କିନ୍ତୁ ଏଇ ଆଇଟମ୍ଟା କଲା ପରେ ଆପଣ ମାନେ ଭେଣ୍ଡିରେ ଆଉ କୌଣସି ଆଇଟମ୍ କରିବେନି। ଭେଣ୍ଡି ଆମର କାଢ଼ା ହେଇଗଲା, ଜିରା ପଡ଼ିଗଲା, ପିଆଜ ପଡ଼ିଗଲା। ତାପରେ ପିଆଜ ଟିକେ କଷାକଷି କରିଦେବା। ଏଇଥିରେ ଅଦା ରସୁଣ ଆଉ ଗୁଣ୍ଡ ମସଲା ସବୁ ପକାଇଦେବା। ବାପରେ। ନା। ଭେଣ୍ଡି ଆମର ରେଡ଼ି। ତାପରେ ତୋରଡ଼ା ଭଜା କରିବା ବେସର ଦେଇକିରି, କୁନ୍ଦୁରି ବା ତୋରଡ଼ା ଭଜା। ଆଉ ଏପଟେ ଡାଲମା ପାଇଁ ମୁଁ ପଣସ, ଆଳୁ, ବାଇଗଣ, ବୋଇତାଳୁ ସବୁ କାଟି ଦେଇଛି। ଡାଲମା ଏପଟେ ବସିଛି। ବଢ଼ିଆ ନାଲି ନାଲି ଆମ୍ବରେ ତ ଗଛ ପାଚିଲା ଗୁରା ନା। ତୋ ବାବା ତ ଗୋଟେ ଥରରେ ଶେଷ କରିଦେ। ଆଣୁ ଆଣୁ ଆମ୍ବଟା ଆଗ ଖିଆ ହେଇଯିବ। ହଁ, ମିଠାଟା।
ମିଠା ଆମ୍ବ।
ନାଲି ଦଉଛି ପୁରା।
ଗଛ ପାଚିଲା ମଥୁରା।
କେତିକି ତମେ ଆମ୍ବ ଖାଇପାରିବ?
ଯେତିକି ଦେଇପାରିବୁନି। କେତେ ଝାଳ ସିଆଡ଼େ ତ ଫ୍ୟାନ୍ ପାଖରେ ବସିବ। ମୁଣ୍ଡଟା ଧୋଇଦେଲା।
ଔଷଧ।
ମୁଣ୍ଡଟା ଧୋଇଗଲା ଲୋ।
ଔଷଧ ଖାଇଲୁ ବୁଲେଇ ଯାଉଛି।
କଣ କରିବ? ଥଣ୍ଡା ପାଇଁ ମେଡିସିନ ଖାଇବ ନା ଗରମ ପାଇଁ ଖାଇବ?
ଗରମ ଖାଇ ନା କାକର ଖାଇ? ପେଟ କହୁଛି ଗରମ ଖା, ପେଟ କହୁଛି ଥଣ୍ଡା ଖା। ମୁଣ୍ଡ କହୁଛି ଗରମ ଖା। ମାସେ ହେଲା ଥଣ୍ଡା ହେଲାଣି। ଡରିକିରି
ହେଲେ ବି ଗରମ ଭାତରେ ପାଣି ମାରି ଦେଇଛି, ସେଥିପାଇଁ ଗରମ ଥଣ୍ଡା ଦିଟା ଯାକ।
ଗରମ ଭାତ ଖାଇବୁ ଯୋଉ ଝାଡ଼ା ହେଲା। ଶାଗ ଖାଇବାକୁ ଭଲ ଯେ, ସେଟା କି ଶାଗ? ଲୋଉଟିଆ ଶାଗ। ପେଟରେ ଗଲାଣି ଯେ ମରୁଛି ସବୁ।
ପାଣି ନିଅ ରେ ମାଧବ, ପାଣି ନିଅ।
କରି।
ପିଲାମାନେ ଯେ ସିଆଡ଼େ ଏସି ରୁମ୍ରେ ଖାଇବେ। ବାପ, ପୁଅ, ଝିଅ। ନେ, ତୁ ଢାଳି ଦଉ। ସାନ ଗ୍ଲାସଟା ଧର ତୋର। ହଁ, ହଁ, ଯାଉଛି। ପାଣି ତୋରାଣୀ ପିଇଦେ। ତୋରାଣୀ ତ ନାହିଁ, ସଜ ପଖାଳ ଆଉ କ'ଣ କରିବ? ପାଟି ସୁଆଦିଆ ନ ନଉଥିବ, ପାଞ୍ଚି ପାଞ୍ଚିଆ ନଉଥିବ ନା। ଖାଇଦେ, ଆଉ କ'ଣ କରିବା, ଦେହ ଅସୁସ୍ଥ ହେଲେ। ଆଉ ଆମର ଲାଷ୍ଟ କାଜୁ ଏତିକ, ଆଉ ନାହିଁ, ସରିଲା। କଞ୍ଚା ସିଝା ସବୁ। ଏ ବୋପା, ରହିଲା। ଏସିରେ ବଇଲା ଏକା ଖାଇଲା ଭଳିଆ ଲାଗିବ। ନିଅ ଲୁଣ। ଆସୁନା ଖାଇବା ଏଥର କିଆ। ଆସ ଆସ ଆସ।
ଆଇସ୍କ୍ରିମ୍ ନାହିଁ।
ମଲେଇ ଖାଉଛି ଏବେ।
ହାତ ଧୋଇ ଯା।
ଭାତ ବଢ଼ା ହେଲାଣି। ଚଲୋ। ଏ ବୋପା ମା, ଏ କିଏ ଟୁଳି ଦେଇଛି ମୋର ସବୁ? ମାରିଦେବି ଚଟକଣି, କାଢେ ଦେଖୁ। ନା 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 ନା, ଏସବୁ କଥା ନାହିଁ। ଏଇଟା ଗୋଟେ ତୁ କାଢେ ଖୁସି, ତୁ କାଢେ। ମୁଁ ଜାଣିଛି, ମୁଁ ଦେଇଛି ଭାତ, ମୁଁ ଜାଣିନି।
ହଁ, ମୁଠାଟେ ମିଶେଇ।
ଚିଟିଂ କରୁଛି ଏଠି ବଇକିରି। ହଁ, ମାଧବ ଆସ। ଆମର ପଣସ ଆଳୁ ସବୁ ପଡ଼ି ଗୋଟେ ଡାଲମା। ଆସ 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 ଆସ।
ମୋର ଚିକେନ ଆଣିଲନି?
ହେ।
ମଟନ।
ଆଜି ଗୁରୁବାର, ଗୁରୁବାର, ଗୁରୁବାର ଆଜି।
ଆଜି ମଟନ ଆଣିଲନି?
ନାଇଁ ବା, କାଲି ଖାଇଲ ମଟନ। ସବୁବେଳେ କ'ଣ ରେ ଆଇଁଷ? ଏଇ ମାଧବ।
ଖାଉ ହେଲେ ଆମ ଭିତରେ ଖାଉ।
ଖରାବେଳୁ ଖାଇଲ ହନି।
ହଁ, ଆସ। ସେ ରଖିଛି ଆଉ।
ଦିଟା।
ହଁ, କହିଲା ଆରେ ରଖିଛି, ମୁଁ ଖାଇବି ଏକା। ମୋତେ ଏଗୁଡ଼ା କିଛି ଦରକାର ନାହିଁ, ମୋତେ ମଟନ୍ ଏକା ଦିଅ। କାହାରକୁ ଇଏ ଆଉ। ପୁରା ଶିରା ଲାଗୁଛି ଆଉ।
ମିଠା ଆମ୍ବ। ଗଛ ପାଚିଲା ଆମ୍ବ ଗୁରା ଆଉ।
ସେଥିପାଇଁ ମିଠା ଲାଗୁଛି ବେଶୀ।
କାଲି ପଣସ ତ ଆଜି ପଣସ ଅଲଗା।
ଡାଲମା ହେଇଛି ଆଜି।
ଆଉ।
କାଲି ତରକାରୀ ହେଇଥିଲା। ଆଜି ଭଲ ଲାଗୁଛି, କାଲି ଟିକେ ଇଏ ଲାଗୁଥିଲା।
ପଣସ ମୁଗ ପକେଇ ତରକାରୀ କଲା।
ଆଜି ମୁଗ ପକେଇ, ମୁଗ ଡାଲି ସବୁ ପରିବା ମିଶିକି ଡାଲମା କରିଦେଲା, ଫାଳେ ଥିଲା। ଲାଷ୍ଟ ଫଳରେ ବାବା, ଆଉ ନାହିଁ। ଆଉ ଥରେ ଆର ବର୍ଷ ଦେଖିବା ପାଇଁ ମିଳିବ। ଏତକ ଲାଷ୍ଟ। ଖିଆ ପିଆ ଶୁଆ ସବୁ ସରିଲା। 5ଟା ବାଜିଲାଣି। ଚାଲ, କ'ଣ ରୋଷେଇବାସ ପାଇଁ ଆୟୋଜନ କରିବା। ମେଘ ଜୋରେ ଆସିଲାଣି, ପୁରା ଘଡ଼ଘଡ଼ି ମାରିକି। ଆଜି ଗୋଟେ ଖୁସି ପସନ୍ଦର ମିଠା ଡିସ୍ କରିବି ବୋଲି ଭାବିଛି, ଗୁଲୁଗୁଲା। ବାପରେ, କି ମେଘ! ଦେଖନ୍ତୁ, ପୁରା ମେଘ ପୁରା ଢାଙ୍କିକି ଆଇଲାଣି। ଚାଲ, ବର୍ଷା ଟିକେ ହଉ, ଟିକେ ଶାନ୍ତି ଲାଗିବ। ଯାହା ଲାଗିଲାଣି ଆଉ କହିବାକୁ ନାହିଁ। ଟିକେ ବନେଇବା, ବର୍ଷା ପାଗଟା ମସ୍ତ ଲାଗିବ। ହେଲା ଆମର ଅଟା, ଇଏ ହେଲା ଆମର ସୁଜି। ଚାଲ ମିଶେଇଦେବା। ମେଘ ହେଲାଣି, ଏଇ ସବୁ ପକେଇ ପକା ଦେଲାଣି ପବନ। ଆରେ ବୋପା ମା, ଉଡ଼ି ପଳେଇବେନି, ହାତୀ ଭଳିଆ ହେଇଛି ବାବା। ଚିନି ଲୁଣ ପକେଇ ଦେଇଛି, ଚିନି ପକେଇଦେବା, ଖାଇବା ସୋଡ଼ା ପକେଇଦେବା ଟିକେ। ତାପରେ ହେଲା ପାନ ମହୁରି, ତେଲ ଟିକେ ପକେଇଦେବା। ପୁରାକୁ ପୁରୀ ଯେମିତି ଇଏ କରନ୍ତି, ସେଇଭଳିଆ ପୁରା ହାତରେ ଇଏ କରିଦେବା। ପୁରା ଶୁଖା ଶୁଖାକୁ ଦଳିଦେବା।
କି ପବନ, ପୁରା ବାତ୍ୟା ଭଳିଆ ପବନ ହେଲାଣି। ତ ଚାଲନ୍ତୁ, ଗୁଲୁଗୁଲା ଛାଣିବା। 10 ମିନିଟ୍ ଟିକେ ରଖିଦେବା। ଚିନିଟା ମାନେ ଟିକେ ଗୁଣ୍ଡ କରିଥିଲେ ଭଲ ହେଇଥାନ୍ତା, ଗୋଟା ଚୋଟା ଚିନି ଅଛି। ତ ଆପଣମାନେ ଚାହିଁ ବସିଥିଲେ, ମେସେଜ୍ ବି କରିଥିଲେ। ଖୁସିର ରେଜଲ୍ଟ କାଲିଠୁ ବାହାରି ସାରିଲାଣି। ମୁଁ ଭିଡ଼ିଓରେ କହିନଥିଲି, କାରଣ କାଲିର ଭିଡ଼ିଓଟା ପୁରା ଲଙ୍ଗ୍ ହେଇଯାଇଥିଲା। ମୁଁ କହିଲି ଆରାମସେ କହିବା ଆଉ କ'ଣ। ସିଏ ମାନେ ସେକେଣ୍ଡ ଡିଭିଜନ୍ ହେଇଛି, 322 ରଖିଛି। ମେଟ୍ରିକରୁ ଟିକେ କମିଗଲା। ଆଉ ଯାହା ବି ରଖିଛି, କୋଚିଂ ନାହିଁ, ଟ୍ୟୁସନ୍ ନାହିଁ, କିଛି ନାହିଁ, କୁଆଡ଼େ ନ ଯାଇକି ସେ ତାର ପାଠ ପଢ଼ିକି ରଖିଛି, ସେଇଟା ବଡ଼ କଥା। ଆଉ କବାଟଟା ସେପଟେ ଧଡ଼ ଧଡ଼ ଖାଲି ହେଉଛି, ପବନଟା ହେଉଛି। ଆଉ ପିଲାମାନେ ଯାହାର ଯେତିକି ଷ୍ଟାଣ୍ଡାର୍ଡ଼ ସେ ସେତିକି ରଖିବ, ଆଉ ଅଧିକ ଆଶା ବି କରିବାଟା ଠିକ୍ ନାହିଁ। ଯେଉଁ ପିଲା ଯେତିକି ଷ୍ଟାଣ୍ଡାର୍ଡ଼ ସେତିକି ହେଲା। କ'ଣ କରିବା, ପିଲାମାନେ ମାନେ ଆପଣ କହୁଥିବେ ଏତିକି ନମ୍ବର ରଖିକି, ଯେତିକି ରଖିଲେ ଖୁସି। ଆଉ କେଉଁ ପିଲା ବି କମ୍ ନମ୍ବର ରଖିଲେ କେବେ ପ୍ରେସର୍ ଦିଅନ୍ତୁନି, ରାଗନ୍ତୁନି। ବାପା ମାଆଙ୍କୁ ଏତିକି ରିକ୍ୱେଷ୍ଟ, କ'ଣ ପାଇଁ ପ୍ରେସର୍ ଦେବା ପିଲାମାନଙ୍କୁ? ଯାହା ବି ପରିଶ୍ରମ କରିଛନ୍ତି ସେଇ ମୂଲ୍ୟଟା ମିଳିଛି, ହଁ ନା ନାଇଁ? ତ ଚାଲନ୍ତୁ, ଆଉ ବେଶୀ କଥା କହିବାନି, ଆମର ଗୁଲୁଗୁଲା ଆଡ଼େ ଫୋକସ୍ କରିବା। ରସଗୋଲା ଖାଇଲା ଭଳିଆ ଏତେ ନମ୍ବର ନାହିଁ, ଗୁଲୁଗୁଲା ଖାଇଲା ଭଳିଆ ଅଛି। ଆଉ ତାର ଟିକେ ପସନ୍ଦ ହେଲା ରସଗୋଲାଠୁ ଗୁଲୁଗୁଲାଟା ବହୁତ ପସନ୍ଦ। ଆଉ ମୁଁ ଆଗ ଭିଡ଼ିଓରେ ତ କହିଛି, ମାନେ ଭିଡ଼ିଓ କରିପାରିନି ସେ ସମୟରେ, ଯେଉଁ ସମୟରେ ମୁଁ କାଢ଼ୁଥିଲି। ଖାଲି ଜଷ୍ଟ ଟିକେ ଗୋଟେ କ୍ଲିପ୍ ନେଇଛି, ଆପଣ ଦେଖିଦିଅନ୍ତୁ। ତାର ଯେଉଁ କାନ୍ଦ, ମାନେ 2 ଦିନ ପୂର୍ବରୁ ଯେଉଁ କାନ୍ଦ କୁହନ୍ତୁନି। ମାନେ ଯେଉଁ ଦିନଠୁ ମାନେ 15ଠୁ କହିଲାନି ନା ଆଜି ବାହାରିବ, କାଲି ବାହାରିବ, କାଲି ବାହାରିବ, ଯେଉଁଦିନ ବାହାରିଲା ସେଦିନ ମୋ ହାତରେ ମୋବାଇଲ, ଆଉ କି ମାନେ ଯେଉଁ ମୋବାଇଲରେ ଭିଡ଼ିଓ କରୁଛି ସେଇ ମୋବାଇଲ ହିଁ କାଢ଼ୁଥିଲି। ଆଉ ଭିଡ଼ିଓ କ'ଣ କରିବ, ତା ମୁହଁ ଅବସ୍ଥା ଦେଖି ଯେତେବେଳେ ବାହାରି ସାରିଲା, ମୁଁ ଯେତେବେଳେ କହିସାରିଲି, ସେ ସମୟରେ ଗୋଟେ କ୍ଲିପ୍ ଅଛି, ଦେଖନ୍ତୁ କି କାନ୍ଦ ତାର। ସିଏ ଫାଷ୍ଟ ଡିଭିଜନ, ତା ଦିଦି ସେକେଣ୍ଡ ଡିଭିଜନ। ନାଇଁ, ମାଧବ ଫାଷ୍ଟ ଡିଭିଜନ କରିଛି। ଆଉ କଣ ସେଥିରେ କାନ୍ଦିବାରେ କିଏ ଅଛି? ହେଲେ ବିନା ଟ୍ୟୁସନରେ, ବିନା ଇଏରେ କ'ଣ ଆଉ କେତେ ନମ୍ବର ରଖେ ତୁ? ଏବେ ବହୁତ ରଖିଛୁ, ଆଉ କାନ୍ଦେ ନା। ପିଲାମାନେ ଟ୍ୟୁସନ୍ ଯାଇକି 200 ରଖୁଛନ୍ତି, ତୁ ତ ସେକେଣ୍ଡ ଡିଭିଜନ ହେଇଛୁ, ଆଉ କଣ 300 ଉପରେ, ଆଉ କଣ ଚଳିବ, ଚଲନିକା। ଯେତିକି ପରିଶ୍ରମ ସେତିକି ଫଳ ମିଳୁଛି। ଦେଖିଲେ, ପିଲାମାନେ ଚାହାନ୍ତି, କେହି କିଏ ଚାହେଁନି କହିଲେ ମୁଁ ଭଲ ନମ୍ବର ରଖିବି? ପିଲାମାନେ ଟ୍ୟୁସନ୍ ଯାଇକି ବି 300 ତଳକୁ ନମ୍ବର ଆଣିଛନ୍ତି, 200 ଆଣିଛନ୍ତି, 300 ସେଇ 10-20 ଭିତରେ। କିନ୍ତୁ ସେ ତ କୁଆଡ଼େ ଯାଇନି, ଭଲ ରଖିଛି ଦେଖିଲା ବେଳକୁ ହେଲା। କିନ୍ତୁ ତା ବୋଲି ନୁହେଁ ଆମେ ଇଏ କରିଦେବା, ସେଇଟା କହିବାକୁ ପଡ଼ିବ ଆହୁରି ଅଧିକା କେମିତି ଉନ୍ନତି ହଉ ପିଲାମାନଙ୍କର। ଯାହା ବି କରିଛି ଚଳିବ। ଆଉ ସେକେଣ୍ଡ ଡିଭିଜନଟା ଆସିଯାଇଛି, ଯାହା ହଉ। ଫାଷ୍ଟ ଡିଭିଜନ ତ ଆଶା ନଥିଲା, ଆଉ ଟିକେ ଥିଲା, ଯାହା ହେଲା ଆଉ 20-30 ହେଇଯାଇଥିଲେ ଫାଷ୍ଟ ଡିଭିଜନ ହେଇଯାଇଥାନ୍ତା। ଚଳିବ। ହେଲା ଆମର ଚକଟା। ତେଲ ଆମର ଟିକେ ଗରମ ହେଇଗଲେ ଆମେ ହାଫ୍ ହାଫ୍ କରି, ମାନେ ବେଶୀ ତେଲ ତ ତତେଇ ଦେଲେ ଗୁଲୁଗୁଲା ବେକାର ହେଇଯିବ। ହାଲକାରେ ଛାଣିବା, ମିଡ଼ିୟମ୍ ଫ୍ଲେମ୍ରେ। ଚାଲ, ଗୋଟେ ଗୋଟେ ଗୁଳା କରିକି ଆମେ ପକେଇବା। କଞ୍ଚା ଲଙ୍କା ଟିକେ କାଟି ଦେଇଛି, ପିଆଜ ବି ଟିକେ କାଟିବି, କାରଣ ଆମ ବାବୁଙ୍କର ଟିକେ ଫେଭରେଟ୍ ନା ପକୋଡ଼ି, ତାଙ୍କ ପାଇଁ ଟିକେ ପକୋଡ଼ା କରିଦେବା। କାହିଁ ତାଙ୍କ ମନଟା ଦୁଃଖ ହବ, ହଁ ନା ନାଇଁ? ତାଙ୍କୁ ପକୁଡ଼ି ଯେତିକି ଦେଇପାରିବ, କିଛି ନାହିଁ, ଖାଲି ପିଆଜ କଞ୍ଚା ଲଙ୍କା ଟିକେ ପଡ଼ିବ, ବାସ୍। ଗୁଲୁଗୁଲା ଛାଣିଲା ସାରିଲା ପରେ ଦେଖନ୍ତୁ, ଏମିତି ପୁରା ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ଗୁଲୁଗୁଲା ଆପଣଙ୍କ ପୁରା ଫୁଲିକିରି କ୍ରିସ୍ପି ହେବ। ବର୍ଷାଟା ହୁଅନ୍ତା ଭଲ ଲାଗନ୍ତା, ଖାଲି ପବନ ହେଉଛି, ବାତ୍ୟା ପବନ ଭଳିଆ କ'ଣ ଆଜି ଗୋଟେ ହେଉଛି, କ'ଣ କରିବ କେଜାଣି। ମାଛି ତ ଖରାଦିନେ କେଉଁ କାମ କରେଇ ଦେବେନି ଜଣାପଡ଼ୁଛି, ଏତେ ମାଛି ଯାଉ କୁହନ୍ତୁନି। ଗୋଟେ ଆଉ ଗୋଟେ ପକେଇଦେଲେ ହେଇଯିବ। ପୁରା ମିଡ଼ିୟମ୍ କରିଦେଇଛି, ବାସ୍।
ହ୍ୟାଲୋ, ରେଜଲ୍ଟ ଅଧିକା ରଖିଛି, ସେଥିପାଇଁ ଗୁଲୁଗୁଲା କରାହଉଛି।
ହଁ, ଅଧିକା ଆଉ କହିବା କଥା ନାହିଁ।
ହେଲେ ରସଗୋଲାଟା ମିଳିଥାନ୍ତା ଯଦି ଫାର୍ଷ୍ଟ ଡିଭିଜନଟା ହେଇଥାନ୍ତା।
ଏବେ ଗୁଲୁଗୁଲା।
ଫାର୍ଷ୍ଟ ଡିଭିଜନଟା ହେଲାନି, ସେଥିପାଇଁ ଗୁଲୁଗୁଲାର ଭଣ୍ଡା ହେଇଯାଉଛି। ନା, ରସଗୋଲାଟା ତାକୁ ଗୁଲୁଗୁଲାଟା ପସନ୍ଦ ବେଶୀ।
ମୁଁ ବାସ୍ନା ଶୁଙ୍ଘି ତାଟକା ହେଇ ଧାଇଁ ଯାଇଛି ଅଣ୍ଡା।
ସରପ୍ରାଇଜ! ଆପଣ କ'ଣ ଭାବୁଛନ୍ତି? ଏତିକି ନମ୍ବର ରଖି ଆପଣ ଖୁସି ତ?
ମୁଁ ଖୁସି ଅଛି ମୋ ପାଠ ପଢାକୁ ଦେଖିକି।
ଜି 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 ଜି, 598 ଯିଏ ରଖିଛି ସିଏ ଖୁସି ହେଇପାରୁନି, ଇଏ ଖୁସି ପୁରା।
ଏ ମା, ତମେ ଆଜି ଗୋଟେ କାରନାମାଟା କରିଛ।
ଷ୍ଟାଣ୍ଡାର୍ଡ ଯେତିକି ନା।
ନାଇଁ ମା, କଣ କରିଛି ଇଏ?
ଇଏ ସେଠି ଚକୋଲେଟ କାଟୁଥିଲା, ଚକୋଲେଟ।
ଚକୋଲେଟ କାଢିକି ଡବା ଭାଙ୍ଗା ହେଇଯାଇଛି।
ଇଆଡ଼େ ଗୁଲୁଗୁଲାଟା ଟିକେ ଦେଖାଯାଉ। ଗୁଲୁଗୁଲାଟା ବେଶୀ ଖାସ୍ତା ହେଇଗଲା। ଏଇଠି ଫାଇନାଲ ଲୁକ୍।
ଖାସ୍ତା ହେଲେ କଣ ସୋଡା ଯୋଉ କଣ ପକଉଛ?
ନା, ବେଶୀ ତେଲ ହେଇଗଲା। ହଁ, ସୋଡା। କିନ୍ତୁ ଖାଇବା ପାଇଁ ବହୁତ ବଢିଆ ଲାଗେ। ଖାଇବା ପାଇଁ ବଢିଆ ଲାଗେ।
ପକୁଡି ପକୁଡି।
ହଁ, ପକୁଡି ପକୁଡି। ବାପ ପୁଅ ଖାଲି ପକୁଡି ପକୁଡି ଏକା। ବାବା ହେଲେ ଗୁଲୁଗୁଲା ପକୁଡି ଛାଣିବ। ସେଇଥିପାଇଁ ମୁଁ ପକୁଡି ପାଇଁ ବି କରିଦେବି।
ଏଇଠି କାଟିକି ଥୁଆ ହେଇଛି।
ମୋ ପାଖେ ସବୁ ଅଛି ପେସା।
ପକୋଡ଼ି ଆମର ଚାଲିଛି, ଆଉ ଏତକ ଅଛି ବାସ୍। ଆଉ ଟିକେ ଲଙ୍କା ବି ଛାଣିଦେବା, ରେଡ଼ି। ଆଉ ହେଲା ଆମର ଦେଖନ୍ତୁ ପକୋଡ଼ି, ଇଏ ହେଲା ଆମର ଗୁଲଗୁଲା। ଚାଲ ଖାଇବା, ଚାଲ ଖାଇବା। ଆସ ଆସ ଆସ। ଆରେ ପିଆଜ ପୁରା ଅଧିକା ପକେଇ କରାହେଇଛି। ହେଇଠି ବା ଏତିକି ପକୁଡ଼ି କାହାକୁ ହବ ବରେ। ତୁ ଗୁଲୁଗୁଲାଟା ଖା ଫାଷ୍ଟ, କେମିତି ଲାଗୁଛି? ବଢ଼ିଆ। ଟେଷ୍ଟି ରେ, ଦେଖିକି ଲଙ୍କା ଖା। ଆମ ବୋଉର ଭାଷଣ ଚାଲିଛି ବାହାରେ, ସରିଲେ ଆଉ ଟିକେ ପରେ ଖାଇବା କହିଲା। ବୋଉ ଆମର ଡରି ଡରି ଖାଉଛି, ତା ପେଟ ଗ୍ୟାସ୍ ହେଇଯିବ ହେଲେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆମେ ଏଇଠି ରଖିବା, ଆଉ ଲଙ୍ଗ କରିବାନି। ନିହାତି ଭଲ ଲାଗିଥିବ ଭିଡ଼ିଓଟି। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.